ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର ହୁଣ୍ଡି 3 ମାସ ପରେ ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟରେ ମନ୍ଦିର ପରିଚାଳନା କମିଟି ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଛି। ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡିରୁ ମିଳିଛି ମୋଟ 58,24,950 ଟଙ୍କା। ସେହିପରି ଭକ୍ତ ଦାନ କରିଥିବା 39 ଗ୍ରାମ ସୁନା ଏବଂ 1 କେଜି 650 ଗ୍ରାମ ରୂପା ମଧ୍ୟ ହୁଣ୍ଡିରୁ ମିଳିଛି। ଏହାଛଡ଼ା ହୁଣ୍ଡିରେ ବିଦେଶୀ ମୁଦ୍ରା, ଡଲାର, ପାଉଣ୍ଡ ମଧ୍ୟ ମିଳିଛି। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ, ଛାତ୍ରଛାତ୍ରୀଙ୍କ ସମେତ 150 ଜଣ କର୍ମକର୍ତ୍ତା ନିୟୋଜିତ ହୋଇଥିଲେ।
ହୁଣ୍ଡି ଖୋଲାଯାଇଛି। ସ୍ଥାନୀୟ ସମସ୍ତଙ୍କର, ଭଦ୍ରଲୋକମାନଙ୍କର ଏବଂ ଆମର ଯେଉଁ ସ୍ୱେଚ୍ଛାସେବୀମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମ, ଗଣତି କାର୍ଯ୍ୟକ୍ରମ ଚାଲିଛି, ସେଠି ଆମର ଲୋକାଲ ପ୍ରେସ୍ ମାନେ ବି ଉପସ୍ଥିତ ଅଛନ୍ତି ଏବଂ ସ୍ଥାନୀୟ ପୋଲିସମାନଙ୍କର ସହଯୋଗରେ ବି ଏ କାର୍ଯ୍ୟକ୍ରମଟି ଚାଲିଛି, ଗଣତି କାର୍ଯ୍ୟକ୍ରମଟି। ଏବଂ ଆଜି ଯେଉଁ ଗଣିତ କାର୍ଯ୍ୟକ୍ରମ ଚାଲିଛି, ଏଇଟା ସକାଳେ 9ଟାରୁ ଆରମ୍ଭ ହେବା କଥା, କିନ୍ତୁ ଆଜି ଟିକେ ବିଳମ୍ବରେ ଆରମ୍ଭ ହେଇଛି। ବିଳମ୍ବରେ ହେଲେ ବି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ନିଶ୍ଚିତ ଭାବରେ ଆଶା ରଖିଛୁ ଆମେ ନାକି 50ରୁ 55 ଲକ୍ଷ ଟଙ୍କା ପାଇବୁ। ଏବଂ ଏ ଗଣତି କାର୍ଯ୍ୟକ୍ରମ ସରିଲା ପରେ ସମ୍ପୂର୍ଣ୍ଣ ଭାବରେ ଆମେ ରିପୋର୍ଟ ବି ଆପଣମାନଙ୍କୁ ଥୋଇବୁ। ଏଇ ଯେଉଁ ଟଙ୍କା ମାନେ ଭକ୍ତମାନଙ୍କର ଦାନ ହିସାବରେ ଯେଉଁଟା ହୁଣ୍ଡିରୁ ଖୋଲା ଆସୁଛି ଆମକୁ, ଖୋଲିଲା ପରେ ସେ ଦାନକୁ ଆମେ ନାଇକି ଭକ୍ତମାନଙ୍କର ସମସ୍ତଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ବୋଲିକି ଆମେ ନିଷ୍ପତ୍ତି କରୁଛୁ।